ଯିବୁ, ଚାଲନ୍ତୁ ଯିବା ଏବେ ବୁଲିବାକୁ। କୁଆଡ଼େ ଯାଉଛୁ ଚାଲ। ଚାଲିଲୁ ବୁଲିବାକୁ, ଚାଲନ୍ତୁ ଯିବା। ଫୋର୍ ଲେନ୍ କରିଦେଲା। ଦାର୍ଜିଲିଂ ପୁରା ଓଭର ବ୍ରିଜ୍, ସିକିମ ରୋଡ଼ ଏରାକ ସବୁ ଓଭର ବ୍ରିଜ୍ ଚାଲିଛି ବେଶୀ। ଉପରେ ଉପରେ ଚାଲିବ ତ, ଉପରେ ପୁରା ଆରାମରେ ସିକିମ ପୁରା ଉପରେ ଉପରେ ଚାଲିବ। ତଳୁ ବେଶୀ ଭିଡ଼ ନା ତଳେ। ଏଠି ବିଶାଲ ବିଶାଲ ବା ଏଇଠି ଥିଲା। ଯିବା ଆମେ ଏବେ ସିକିମ, ସିକିମ ଯିବା। ରୋଡ଼ ମକାଇ ଢାବା, ସାନ୍ତା ଅଣ୍ଟା ଢାବା ଏଠି ଅଛି ଆସିକି ଏଇଟା ଆଡ଼ଭର୍ଟାଇଜ କରୁଛି। ସାନ୍ତା ଘାଣ୍ଟା ଢାବା ଏଇଠି। ସାଲୁଗଡ଼ା ଟ୍ରାଫିକ୍, ସାଲୁଗୁଡ଼ା, ସାଲୁଗୁଡ଼ା, ସାଲୁଗୁଡ଼ା। ସୁନ୍ଦର ମନ୍ଦିରଟେ, ମନ୍ଦିର। କାମ ଦଉଛି, କାମ ହେଇଗଲାଣି ସିଆଡ଼େ ଏବେ କାମ ହେଇଗଲାଣି। ଆଉ ବହୁତ ବିରାଟ ବଡ଼ ରୋଡ଼, ମିନିମମ୍ 4-5 କିଲୋମିଟର ପୁରା ସିଲିଗୁଡ଼ି ଯାଇଛି ଏ ରୋଡ଼ଟା। ପ୍ଲେଟ୍ ବସେଇ ଦେଲାଣି। ଓ, ତା ଉପରେ ସିମଟ ଦଉଛି ବି ନା କି ଲୁହାରେ? ହଁ, ଏରା ତ ଖାଲି ରଖିକି ସିମଟ ଢଳାଇ ଦଉଛି। ଆଉ କାମ ହେଇଗଲାଣି ଆଉ ବିରାଟ ବଡ଼ ରୋଡ଼ କରୁଛି ପୁରା। ଆଉ ସାଲୁଗୁଡ଼ା ପୁରା ଆର୍ମି ଜୋନ୍ ଆସିଗଲା ପୁରା। ଆର୍ମି ଖାଲି ଆଡ଼େ ଆଉ କିଛି ଛୋଟଟା। ଏଇଟା ନା ଏଇଟା ହାତୀ ଏରିଆ ମଧ୍ୟ ପୁରା ନଉଛି। ଏ ଭିତରେ ବାଘ ସବୁ ଅଛନ୍ତି ନା? ଏଇ ବେଙ୍ଗଲ ପାଖରେ ପୁରା ଯଦି ବେଙ୍ଗଲ ପୁରା ବାଘ ଦେଖିପାରିବେ। ଜଙ୍ଗଲ, ଜଙ୍ଗଲ ରୋଡ଼, ଜଙ୍ଗଲ ରୋଡ଼ ଏଠି। ମାଲବଜାର 44, ମାଲବଜାର ଗ୍ୟାଙ୍ଗଟକ 104, ଗ୍ୟାଙ୍ଗଟକ 100 କିଲୋମିଟର ଏଠୁ। ଗ୍ୟାଙ୍ଗଟକଟା 100 କିଲୋମିଟର। ଜଙ୍ଗଲ ଜଙ୍ଗଲ। ବସରେ ଯିବା କଥା ଯାଇପାରିବ। ରାସ୍ତା ବାହାରିଛନ୍ତି। ଥଣ୍ଡା ଲାଗିଲା।
ଚାଲନ୍ତୁ ଆମେ ଆଜି ଯିବା କୋରୋନେସନ ବ୍ରିଜ୍ ବା ଯାହାକୁ ବି କହୁଛନ୍ତି ବାଘା ପୋଲ। ସେଇଟା NH 17ରେ ତିଆରି ହେଇଛି, ଜଲପାଇଗୁଡ଼ି ଦାର୍ଜିଲିଂର ମିଶିବା ପାଇଁ ଯେଉଁ ରାସ୍ତା। ଆଉ ସିକିମ୍ ବି ସେଇପଟେ ଯାଉଛନ୍ତି ସେ ରାସ୍ତାରେ। ତାପରେ ସେ ବ୍ରିଜ୍ଟା କିଙ୍ଗ ଜର୍ଜ ଆଉ ଏଲିଜାବେଥ କରିଥିଲେ 1941 ମସିହାରେ। ବହୁତ ପୁରୁଣା ବ୍ରିଜ୍ ଏଇଟା। ଆଉ ଏଠି ବି ବହୁତ ପୁରୁଣା ବ୍ରିଜ୍ ଯେହେତୁ ବେଶୀ ଗାଡ଼ି ବି ଭାରି ଯାନ ହେରିକା ଆଉ ଯିବା ଆସିବା ମନା କରିଦେଇଛନ୍ତି, ପୁରା ହାଲକା ଯାହା ଯିବ। ବହୁତ ପୁରୁଣା ବ୍ରିଜ୍, ଦେଖିପାରିବେ ସେ ବ୍ରିଜ୍ଟା ବହୁତ ସୁନ୍ଦର ବ୍ରିଜ୍ ବି ଲାଗୁଛି। ଏଠି ମାନେ ବହୁତ ଲୋକ ଆସୁଛନ୍ତି ଖାଲି ବ୍ରିଜ୍ ହିଁ ଫଟୋ ଉଠେଇବାକୁ। ଆଉ ପାହାଡ଼ ଭିତରେ ବ୍ରିଜ୍ଟା ବହୁତ ଭଲ ଲାଗୁଛି, ମାନେ ପାହାଡ଼ ଚାରିପଟ ଯାକ ପାହାଡ଼, ସେଟା ଭିତରେ ବ୍ରିଜ୍ଟା। ଚାଲନ୍ତୁ ଦେଖିବା ସେ ବ୍ରିଜ୍ଟାକୁ କେମିତି କ'ଣ ହେଇଛି। ତିସ୍ତା ନଦୀ ଉପରେ ସେ ବ୍ରିଜ୍ଟା ଯାଇଛି, ଚାଲନ୍ତୁ ଦେଖିବା।
ଜାଣିକି ଲଗଉଛନ୍ତି ନା କଣ?
ତା ପୁଅକୁ ଦିଅ ଖାଇବାକୁ। ଏ ଭିତରେ ବାଘ ହଙ୍କା ସବୁ ଅଛନ୍ତି ନା? ଏଇ ବେଙ୍ଗଲ ସଫାରି ପାଖରେ ପୁରା। ଯିବେ ଯଦି ବେଙ୍ଗଲ ସଫାରି ପୁରା ବାଘ ହଙ୍କା ଦେଖିପାରିବେ। ଫୁଲ ବିକା ହେଉଛି। ଏଇଟା ଦେଖନ୍ତୁ, ପାହାଡ଼ ପୁରା, ପାହାଡ଼ ମନ୍ଦିରଟା ଏଠି ଦେଖନ୍ତୁ। ଏଇଟା ବ୍ରିଜଟା, ସେ ଯୋଉ ବାଘା ପୋଲ ଏଇଟା। ଆଉ 90 ନା କେତେ କିଲୋ, 90 କିଲୋମିଟର ହେବ ସିକିମଟା ଏଇଠୁ। ଆମେ ଏଠୁ କଟିକି ଯିବା। ଆଉ ଏଇଟା ମାଲବଜାର, ମାଲବଜାର ହନୁମାନ ମନ୍ଦିର। ଏଇଟା ତିସ୍ତା ନଦୀ ପାଣି ଯାଉଛି। ତିସ୍ତା ଖାଇ। ଏବେ ଯୋଉ ହେଇଥିଲା ବନ୍ୟା, ଏଇଥିରେ ସବୁ ଭାସି ଯାଇଛି। ଜଙ୍ଗଲ ଜଙ୍ଗଲ ରାସ୍ତା, ପାହାଡ଼ି ରାସ୍ତା ଆସିଗଲା। ଗାଡ଼ି ପୁରା ଲାଇନ୍ ହେଇକି ଛିଡ଼ା ହେଇଛି। ଏମିତି ହିଁ ପାହାଡ଼ି ରାସ୍ତାରେ ଏମିତି ସିଙ୍ଗିଲ ରୋଡ଼ ଛିଡ଼ା ହବ। ପାହାଡ଼ି ଖାଲି ରାସ୍ତା। ଆସିଛି ସିକିମ, ସିକିମ। ଆମେ କୁଆଡ଼େ ଯାଉଛେ ଧନ? ପୁରା ପାହାଡ଼ି। ଚୂଡ଼ା ପ୍ରକୃତିର ସୌନ୍ଦର୍ଯ୍ୟ, ଛୋଟ ରାସ୍ତା। ଏଠି ଖାଲି ଏମିତି ଗାଡ଼ି ଛିଡ଼ା ହେଇଥିବ। ଆଗ ଗାଡ଼ି, ସବୁ ଗାଡ଼ି ରହିବା। ଗୋଟେ ଗାଡ଼ି ରହିଲା ମାନେ ସବୁ ଗାଡ଼ି ରହିବ। ଇଏ ହେଉଛି ପାହାଡ଼ି ରାସ୍ତା। ସେ ରଙ୍ଗରେ ଯିବେନି ଏପଟେ। ରଙ୍ଗରେ ଗଲା ମାନେ ପୁରା ଫସିବେ, ପୋଲିସ ଆସି ପୁଣି ସବୁ ଫସିବେ ତ। ରଙ୍ଗରେ ଗଲା ମାନେ ଜଣେ ଲୋକ ସବୁ ଫସିବେ ସିଏ। କିନ୍ତୁ ଏଇଠି ସାଇଡ଼୍ରେ ସାଇଡ଼୍ରେ ଏମିତି ରହିବେ। ଏଇ ପାହାଡ଼ି ଏରିଆରେ ସେଇଆ, ଗୋଟେ ଗାଡ଼ି ରହିଲା ମାନେ ସବୁ ଗାଡ଼ି ଏମିତି ସାଇଡ଼୍ ସାଇଡ଼୍ ରହିବେ। ରଙ୍ଗ ଯିବେନି, ପଳେଇ ଆସିବେ। ବ୍ରିଜଟା ବାଘ କୋରୋନେସନ ବ୍ରିଜ୍। ହଁ, ଦେବି ପାଖକୁ। ହଁ, ରହୁନ। ହଁ।
ସବୁ ମାନେ ବନ୍ୟା ହେଲେ ତାର ସବୁ ପାଣି ଆଉ ନା ବ୍ରିଜଟା ମସ୍ତ ଲାଗୁଛି ବାକି। ପାଣି ପୁରା। ସେପଟୁ ଆମେ ଆସିଲୁ, ଆମେ ବର୍ତ୍ତମାନ ସେପଟୁ ଆସିଲୁ। ସିକିମ ଯିବା ରୋଡ଼ ଏଇଟା। ସେପଟୁ ଆସିଲୁ, ଦେଖନ୍ତୁ, ସେପଟ ରୋଡ଼ରେ ଆସିଲୁ, ଏପଟ ରୋଡ଼। ସେ ତାର କୋଉଠି ଅଛି ଆସିଲୁ। ଏଇଟା ସିକିମ ରୋଡ଼ ପୁରା। ସିକିମ ରୋଡ଼ ରାସ୍ତା ପାଣି ଏପଟେ ଯାଉଛି। ହଁ, ଏତେ ଉଚ୍ଚା ପାଣି ଆସୁଛି ଏଠି ବନ୍ୟା ଆସିଲେ। ହଁ, ଆଶ୍ଚର୍ଯ୍ୟ କଥା, କେତେ ତଳେ ନଦୀ, ତିସ୍ତା ନଦୀ ଉପରକୁ ପୁରା ପାଣି ଆସୁଛି। ବାପରେ! ହଁ, ପାହାଡ଼ ଏଇଠି ବି ଖାଲି ପାହାଡ଼ରେ ହିଁ ରୋଡ଼। ଦେଖନ୍ତୁ କେନ୍ତା ପାହାଡ଼। ଛୁଆ ଏଇଠି ଅଛନ୍ତି, ଏଇଠି ରୁହ। ପାହାଡ଼, ମାଙ୍କଡ଼ ପାଖକୁ ଯା। ସେ ଉଣ୍ଡିଲାଇଁ କେମିତି ଉଣ୍ଡିବ। ଦେଖନ୍ତୁ, ମାଙ୍କଡ଼ ଖାଲି ଏରା ଉଣ୍ଡୁଛନ୍ତି, ଡର ଲାଗୁଛି। ଦେଖନ୍ତୁ ବ୍ରିଜଟା, ଏଇଟା ବ୍ରିଜ କେତେ ତଳେ ଦେଖନ୍ତୁ ପାଣି। ଏ କେତେ ତଳେ ଦେଖୁଛ ନା ପାଣି କେତେ ତଳେ ପାଣି, କିନ୍ତୁ ଏଠି ବି ଏ ବ୍ରିଜ ଉପରକୁ ପାଣି ଯାଉଛି ଏଠି ନା।
କେତେ ଗଭୀର ଆଉ କିଛି ମାନେ ନାହିଁ।
ସେଇ ତ କଥା, ତଥାପି ବ୍ରିଜ ଉପରକୁ ପାଣି ଯାଉଛି।
ଭିତରେ ଯୋଉ ପଇଲା କଣ ଯେ କେତେ ଗଭୀର ତଳ ଅଛି କିଛି ମାନେ ନାହିଁ।
ଦେଖନ୍ତୁ ରୋଡ଼ କୁଆଡ଼େ କୁଆଡ଼େ ଯାଇଛି, ରୋଡ଼ କୋଉଠି, ବ୍ରିଜ କୋଉଠି।
ଇଂରେଜ ଅମଳର ବ୍ରିଜ।
ବାପରେ! ହଁ, ଇଂରେଜ ଅମଳର, ଇଂରେଜ ମାନେ ହିଁ ବ୍ରିଜଟା ବନେଇଛନ୍ତି।
ବ୍ରିଜଟା କେତେ ଛୋଟ ଲାଗୁଛି।
ବ୍ରିଜ ନା କେତେ ଛୋଟ ଲାଗୁଛି, ସେ ପୁଣି କେତେ ଉଚ୍ଚା, ସେ ପୁଣି ପାଣି ଆବାଜଟା ହେଉଛି ଘୁ ଘୁ ଖାଲି। ଆଉ ସେ ଉପରକୁ ପୁରା ପାଣି ପଳେଇବ, ମାନେ ଆସିଲେ ତିସ୍ତା ନଦୀରେ ପାଣି ଆସିଲେ ସେ ବ୍ରିଜ ପୁରା ବୁଡ଼ି ଯାଉଛି। ଦେଖନ୍ତୁ କେମିତିଆ। ଉଫ୍, ହେଭି କ୍ଲାଇମେଟ୍, ମୌସମ ଦେଇଛି ବି ଆଜି ଭଲ। ଦେଖନ୍ତୁ ପାହାଡ଼ ଉପରେ ଆମେ ଜାଗାଟାରେ ଅଛୁ, ପାହାଡ଼ ଉପରେ ପୁରା ପୁରା ବୁଲି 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 ଏମିତି ଆସୁଛୁ। ମାନେ ପାହାଡ଼ ତ ନା ଦେଖାଯାଉନି ଏପଟେ। ଏମିତି ବୁଲି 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 ଏପଟକୁ ଆସିଲୁ ଆମେ।